ଆମର ଏ ପ୍ରବଚନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କର୍ମ ସନ୍ନ୍ୟାସ ଯୋଗ ସମ୍ପର୍କରେ। ମୁଁ ବାରମ୍ବାର ଆପଣଙ୍କୁ କହିଛି, ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଆମର ସମସ୍ତ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ, ସର୍ବପ୍ରଥମେ ଆମେ ସ୍ୱାଗତ କରିବା ସାର୍ଙ୍କୁ ଆଉ ଆଲୋଚନାକୁ ଯିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, କଥା ହେଉଛି, ଆମେ ତ ଆଲୋଚନା କରି କରିକି ଆସିଲେ ଗୀତାର ଏତେ କଥା, ବର୍ତ୍ତମାନ ପହଞ୍ଚିଲେ କର୍ମ ସନ୍ନ୍ୟାସ ଯୋଗ ପାଖରେ। ଇଏ କର୍ମ ସନ୍ନ୍ୟାସ ଯୋଗ, ଆମେ ତ ସେଠି ଦେଖିଲେ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ସେଠି ମଧ୍ୟ କର୍ମ ଅଛି, ସନ୍ନ୍ୟାସ ଅଛି, ଏଠି ପୁଣି କର୍ମ ଅଛି, ସନ୍ନ୍ୟାସ ଅଛି। ତେବେ କର୍ମ ସନ୍ନ୍ୟାସର ଏତେ ଗୁରୁତ୍ୱ କାହିଁକି ଯେ ବାରମ୍ବାର ୟାର ବ୍ୟବହାର ହେଇଛି, ଯେ ଭଗବାନ ବ୍ୟାସ ଏହାକୁ ବ୍ୟବହାର କରିଛନ୍ତି? ଦୟାକରି ଟିକେ ଇଏ ସମ୍ପର୍କରେ ଆମକୁ ସୂଚନା ଦେବେ।
ଓଁ ଶ୍ରୀ କୃଷ୍ଣାର୍ପଣମସ୍ତୁ। ସମସ୍ତ ଭାଇମାନଙ୍କୁ, ମା ମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମର ଏ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ଦର୍ଶନ କରନ୍ତୁ ଏବଂ ନିଜର ମାନସିକ ଆନନ୍ଦ ପାଇବା ସଙ୍ଗେ ସଙ୍ଗେ ଯାହା ମନ ଭିତରେ ଆସୁଛି ପ୍ରଶ୍ନ ପଚାରନ୍ତୁ। ଏବେ ଆମେ ଆସି ପହଞ୍ଚିଛୁ ଗୀତାର ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ। ଆମ ୟୁଟ୍ୟୁବ ଚ୍ୟାନେଲର ମୂଳ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଯୋଗର ବାସ୍ତବ ଲକ୍ଷ୍ୟ କ'ଣ, ଅର୍ଥ କ'ଣ, କାହିଁକି ବାରମ୍ବାର ବାରମ୍ବାର ଗୋଟିଏ ଗୋଟିଏ ଶବ୍ଦ ଉପରେ ଭଗବାନ ଶ୍ରୀକୃଷ୍ଣ ଏତେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଆମେ ପ୍ରଥମେ ସାଂଖ୍ୟ ଯୋଗ ପରେ କର୍ମଯୋଗ ଆଲୋଚନା କରିଛୁ, କର୍ମଯୋଗ ପରେ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ବି ଆଲୋଚନା କରିଛୁ।
ଜ୍ଞାନ କର୍ମ
ତେବେ ବର୍ତ୍ତମାନ ଆସିଛୁ କର୍ମ ସନ୍ନ୍ୟାସ ଯୋଗ ପଞ୍ଚମ ଅଧ୍ୟାୟ କଥା। ଆପଣମାନଙ୍କୁ ପ୍ରଥମେ ମୁଁ କହିବି କର୍ମ କ'ଣ ଆପଣମାନେ ଜାଣିଛନ୍ତି, ଯାହା ମଣିଷ କରୁଛି ଏବଂ କରିବା ତାର ଆବଶ୍ୟକ ତାହା ହିଁ କର୍ମ। ସାଧାରଣ ଭାବରେ କର୍ମର ବିନ୍ୟାସ କ'ଣ, କେମିତି କେମିତି କର୍ମ କରାଯାଏ, କି ପ୍ରକାର କର୍ମ ହୁଏ, ୟା ପୂର୍ବରୁ ଆମେ ଆଲୋଚନା କରିଥିଲୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଶବ୍ଦ ପାଖକୁ ନେଇଯାଉଛି, ସନ୍ନ୍ୟାସ। ସନ୍ନ୍ୟାସ ଶବ୍ଦଟି କିଛି କିଛି ଜ୍ଞାନୀ ବ୍ୟକ୍ତିମାନଙ୍କ ଦ୍ୱାରା କୁହାଯାଏ ସତ୍ ନ୍ୟାସ ସନ୍ନ୍ୟାସ। ନ୍ୟାସ ଅର୍ଥ ଏକତ୍ରୀକରଣ କରିବା, ଯାହାର ଇଂରେଜୀ ଶବ୍ଦ ଆମକୁ ଟ୍ରଷ୍ଟ ବୋଲି କୁହାଯାଉଛି। କିନ୍ତୁ ସତ ସହିତ ଏକତ୍ରୀକୃତ ହେଲେ ସତ କିଏ ନା ଭଗବାନ ହିଁ କେବଳ ସତ। ବ୍ରହ୍ମଂ ସତ୍ୟ ଜଗତ ମିଥ୍ୟା, ଶଙ୍କରାଚାର୍ଯ୍ୟଙ୍କ ଭାଷାରେ। କେହି କେହି କହନ୍ତି ସତ ସହିତ ସଂଯୁକ୍ତ ହେବା ହେଉଛି ସନ୍ନ୍ୟାସ। କିନ୍ତୁ ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ପ୍ରତ୍ୟେକ ଶବ୍ଦ ପଛରେ ଗୋଟେ ଧାତୁର ପ୍ରକ୍ରିୟାକରଣ ରହିଛି। ଏ ଧାତୁ ପ୍ରକ୍ରିୟାକରଣ ଭିତରେ ମୁଁ ଆପଣମାନଙ୍କୁ ପୁଣି ମନେ ପକାଇ ଦଉଛି ଗୋପୀନାଥ ନନ୍ଦ ଶର୍ମାଙ୍କର ସେଇ ଶବ୍ଦ ତତ୍ତ୍ୱବୋଧ ଅଭିଧାନ କଥା। ସେ କହନ୍ତି ସନ୍ନ୍ୟାସ ଶବ୍ଦର ମୂଳ ଧାତୁ ହେଉଛି ନି ଧାତୁ। ନି ଧାତୁ କହିଲେ ଯାହା ନିଜ ପାଖରେ ଅଛି ତାହାକୁ ମାର୍ଜିତ କରି ଅନ୍ୟକୁ ଦେଇଦେବା, ଅର୍ଥାତ୍ ନିଜ ପାଖରେ ଥିବା ସମସ୍ତ କର୍ମ, ସମସ୍ତ ଚିନ୍ତା ମାର୍ଜିତ ହୋଇ ଅନ୍ୟକୁ ଦେଲେ ତାହା ନି ଧାତୁରେ କାର୍ଯ୍ୟ କରେ। ଏବଂ ସମ୍ ତା ପୂର୍ବରୁ ରହିଛି, ସମ୍ ନି ଯୁକ୍ତ ଅ, ସନ୍ନ୍ୟାସ। ଉତ୍ତମ ଭାବରେ, ସମ୍ କହିଲେ ଉତ୍ତମ ଭାବରେ, ଯଥୋଚିତ ଭାବରେ। ଯଦି ଆମେ କୌଣସି ଏକ କର୍ମର ସଂସ୍କାରକୁ ନିଜ ଭିତରେ ଗ୍ରହଣ କରିନଉ ଏବଂ ସେଇ ସଂସ୍କାରଟା ଯଦି ଆମ କର୍ମରେ ପ୍ରତିଫଳିତ ହେଲା, ତାହେଲେ ଆମେ ସ୍ୱାଭାବିକ ଭାବରେ ଅନ୍ୟମାନଙ୍କର ଆଦର୍ଶ ହେଇଯିବୁ। ଗୋଟେ ଆପଣଙ୍କୁ ଗୀତାର ମାତ୍ର ଗୋଟିଏ ଶ୍ଲୋକ କଥା କହୁଛି। ମଣିଷ ଜନ୍ମ ହେଇଛି, ପ୍ରତ୍ୟେକ ମଣିଷ ଭିତରେ ଗୋଟିଏ ଜିନିଷ ରହୁଛି ଲୁଚିକି, ଯାହା ସହଜରେ ଯାଉନି, ତାହା ହେଉଛି ନିଜଠାରୁ ଅନ୍ୟକୁ ବିଭେଦ କରିବା, ବିଚ୍ଛେଦ କରିବା, ବାଦ ବିବାଦ, ବିଚ୍ଛେଦ। ମୁଁ ଯାହା ରବି ବାବୁ ସେଇଆ ନୁହେଁ, ରବି ବାବୁ ଯାହା ଆପଣମାନେ ସେଇଆ ନୁହନ୍ତି। ଏଇ ଯେଉଁ ବିଭେଦ ଚେତନା, ଏଇଟା ଧୀରେ ଧୀରେ ଆମ ଭିତରେ ବଢି ବଢି ସବୁ ସ୍ତରକୁ ପଳେଇ ଯାଉଛି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଗୋଟେ ବଢିଆ କଥା କହିଲେ ଗୀତାରେ, କହିଲେ କେବଳ ମାତ୍ର ସନ୍ନ୍ୟାସ ଭାବ ନିଜ ଭିତରେ ସେତିକି ବେଳେ ପ୍ରକାଶ ପାଇବ ଯେତେବେଳେ ଗୋଟିଏ କଥା ମଣିଷ କରିପାରିବ। କ'ଣ କରିବ ନା, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନୀ। ଆଉ ଥରେ ଆପଣ ମନେ ରଖି ଶୁଣନ୍ତୁ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀହସ୍ତିନୀ ସୁନି ଚୈବ ସ୍ୱପାକେଚ ପଣ୍ଡିତାହା ସମଦର୍ଶିନ। ମୁଁ ଆପଣଙ୍କୁ ତଳ ଆଡୁ କହିଦଉଛି, ଆଜିକାଲି ଆମ ଦୁନିଆରେ ପଣ୍ଡିତ ଆଜ୍ଞା କିଏ ନୁହଁ। ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି, ଆପଣମାନେ କେହି କହିବେ ନାହିଁ ଯେ ଇଏ ସାର୍ ମଧ୍ୟ ଜଣେ ପଣ୍ଡିତ ହେଇଥିବେ। ନାହିଁ ଆଜ୍ଞା, ପଣ୍ଡିତ ସହଜରେ ହେଇପାରନ୍ତି ନାହିଁ। ଆମେ କେବଳ ନିଜର ଆତ୍ମସନ୍ତୋଷ ପାଇଁ ଲେଖିଦଉ ପଣ୍ଡିତ ଅମୁକ, କିନ୍ତୁ ପଣ୍ଡିତ ପ୍ରକୃତରେ କିଏ? ଭଗବାନ କହିଲେ ପଣ୍ଡିତାହା ତେହ ପଣ୍ଡିତା, ସେଇମାନେ ହିଁ ପଣ୍ଡିତ ଯେଉଁମାନେ ସମଦର୍ଶୀ ନହ, ସମସ୍ତଙ୍କୁ ସମାନ ଭାବରେ ଯିଏ ଗ୍ରହଣ କରିପାରିଲା, ବିଭେଦ ଚିନ୍ତାଧାରା ନାହିଁ, ସମସ୍ତଙ୍କୁ ସମାନ ଭାବରେ କଲା। ସେ କେମିତି କରିବ, କିଭଳିକା ଭାବରେ କାମ ତାର କରିବା ଦରକାର, ସେ କହିଦେଲେ ବିଦ୍ୟା ବିନୟ ସମ୍ପନ୍ନେ। ଆମେ ତ ପାଠ ସମସ୍ତେ ପଢୁଛୁ ନା, ସମସ୍ତେ କହୁଛୁ ଭାଇ ଟିକେ ବିନୟ ହେଇକିରି କଥା କୁହ, କିନ୍ତୁ ମୁଁ ନିଜେ ବିନୟ ହେଇକିରି କହୁନି, ଉଦ୍ଧତ ଭାବରେ କହିଦଉଛି, କଥାକୁ ଫୋପାଡ଼ି ଦଉଛି। ଭଗବାନ କହିଲେ ନା, ପଣ୍ଡିତ ଲୋକର ପ୍ରଥମ କର୍ତ୍ତବ୍ୟ ହେଉଛି ବଚନ ସିଦ୍ଧି, ବଚନରେ ସଂସ୍କାର। ତାର ବିଦ୍ୟାର ଗୁଣ ହେଉଛି ବିନୟ ଭାବ। ଯଦି ବିନୟ ଭାବ ନାହିଁ, ସେ ବିଦ୍ୟାରେ କିଛି ମୂଲ୍ୟ ନାହିଁ। ଏବଂ ସମତା, ସମତା କୋଉଠି ଆସିବ ନା ବ୍ରାହ୍ମଣଙ୍କ ଠାରେ ଯେଉଁ ଦୃଷ୍ଟି, ଗବି କହିଲେ ଗୋ ସେବା, ଗାଈ ଗୋରୁଙ୍କ ପାଖରେ ଯେଉଁ ଭାବ, ଯେଉଁ ଭକ୍ତି, ଯେଉଁ ଦୃଷ୍ଟି, ହସ୍ତିନୀ କହିଲେ ହାତୀ, ହାତୀମାନଙ୍କ ପାଖରେ ଯେଉଁ ଭାବ, ଯେଉଁ ଦୃଷ୍ଟି, ପଣ୍ଡିତ ଲୋକ ସେଇଆ କରିବ। କୋଉ କୋଉ ଜାଗାରେ ନା ସୁନି ଚୈବ ସୋପାକେଚ। ସୁନି କୁକୁର, ଜଣେ ହାତୀକି ଜୁହାର ହେଇ ପଡ଼ିବ, କିନ୍ତୁ ଆପଣ କହନ୍ତୁ, ଆପଣ ଯଦି ମତେ ବି କହନ୍ତି ରବିବାବୁ ସାର୍ କୁକୁରଟିଏ ଠିଆ ହେଇଛି, ଆପଣ ଟିକେ ଜୁହାର ହଉନାହାନ୍ତି, ମୁଁ କହେ ନାହିଁ, କୁକୁରଟାକୁ କାହିଁକି ଜୁହାର ହେବି, ଏ ତ ହାତୀ ନୁହଁ, ଏ ତ ସେମିତି ବଡ଼ ଜୀବ ନୁହଁ। ଏଇଠି ବଡ଼, ଶ୍ରେଷ୍ଠ ଏବଂ କନିଷ୍ଠ, ନିକୃଷ୍ଟ, ୟାର ଯେଉଁ ପାର୍ଥକ୍ୟ ମନ ଭିତରକୁ ଆସିଲା, ଭଗବାନ କହୁଛନ୍ତି ନା, ପଣ୍ଡିତ ସେଇ ହେଇପାରିବ ଯିଏ କୁକୁରକୁ ଦେଖୁଛି ଯେମିତି, ହାତୀକୁ ଦେଖୁଛି ସେମିତି, ବ୍ରାହ୍ମଣକୁ ଦେଖୁଛି ଯେମିତି, ସେଇଭଳି ଭାବରେ ସୋପାକ। ସୋପାକ ଶବ୍ଦର ଅର୍ଥ ହେଉଛି ଚାଣ୍ଡାଳ। ବ୍ରାହ୍ମଣକୁ ଯେମିତି ଦେଖୁଛି, ଚାଣ୍ଡାଳଙ୍କୁ ଠିକ ସେମିତି ଦେଖୁଛି, ତାହେଲେ ତାର ସମଦୃଷ୍ଟି ଆସିବ। ଏବଂ ସେଇ ସମଦୃଷ୍ଟି ଆସିଲେ କ'ଣ ହବ ନା କର୍ମରେ ସନ୍ନ୍ୟାସ ଆସିବ। ତାର ଉଦାହରଣ ହେଉଛନ୍ତି ଜନକ, ରାଜର୍ଷି ଜନକ, ତାଙ୍କୁ ରାଜର୍ଷି ବୋଲି କୁହାଯାଏ। ରାଜର୍ଷି ଜନକ ଯେତେବେଳେ ଯଜ୍ଞ କର୍ମ କରନ୍ତି, ସେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଜାନୁରେ ବସେଇ ଯଜ୍ଞ କର୍ମରେ ଆହୁତି ଦିଅନ୍ତି। ଆପଣମାନେ ପଚାରିବେ ଯେ କଥା ହେଉଛି, ଆମେ ଯେତେବେଳେ ଯଜ୍ଞ କରୁଛୁ ଆମ ସ୍ତ୍ରୀଙ୍କୁ ତ ଡାହାଣ ପାଖରେ ବସେଇକି ଦଉଛୁ, ମାନେ ଆମର କର୍ମ ଧର୍ମ କାଣ୍ଡ କର୍ମକାଣ୍ଡ କହିଛନ୍ତି ଯେ ବିବାହ ସମୟରେ ବା ଯଜ୍ଞ କାର୍ଯ୍ୟ ସମୟରେ, ଦେବପୂଜା ସମୟରେ ପତ୍ନୀ ଦକ୍ଷିଣ ପଟରେ ରହିବ, ଅନ୍ୟ ସମୟରେ ବାମ ପଟରେ ରହିବ। କିନ୍ତୁ ସେ କଥା ଛାଡ଼ନ୍ତୁ ଯେ ଜନକ କାହିଁକି ତାଙ୍କ ଜଙ୍ଘରେ ବସେଇଲେ ନା, ଆପଣମାନେ ନିଶ୍ଚିତ ଭାବରେ ସ୍ୱୀକୃତି ଦେବେ, ସମ୍ମତି ଦେବେ ଯେ କୌଣସି ନାରୀର ଶରୀର ପୁରୁଷ ଶରୀର ସହିତ ଯଦି ସଂଯୁକ୍ତ ହୁଏ, ତାହେଲେ ପୁରୁଷ ଏବଂ ନାରୀ ଉଭୟଙ୍କ ମଧ୍ୟରେ ଏକ ଶିଥିଳ ଭାବ ସୃଷ୍ଟି ହେଇଯାଏ, ଯାହାକୁ ଆମେ ପରବର୍ତ୍ତୀ ଭାଷାରେ କହୁ ଯେ ହୁଏତ ଗୋଟେ ମାନସିକ କାମୋଦ୍ଦୀପନା ଆସିଯାଇପାରେ। କିନ୍ତୁ ଜନକ କାହିଁକି ବସଉଥିଲେ ନା ତାଙ୍କର ସେ ପ୍ରଭାବ ଉପରେ ସନ୍ନ୍ୟାସ ଭାବ, ସେଥିରେ ସେ ଲିପ୍ତ ହେବା ପାଇଁ ଚାହାନ୍ତି ନାହିଁ।
ବସିଲା ବସୁ, କିଛି କଥା ନାହିଁ। କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ, ଜନକ ମହର୍ଷି ରାଜକାର୍ଯ୍ୟ ବି କରୁଥିଲେ, ପ୍ରଜାମାନଙ୍କର ସେବା ବି କରୁଥିଲେ, କିନ୍ତୁ କେବେ ହେଲେ ଜନକ କୋଉ ଜାଗାରେ ରାଜ୍ୟ ଜୟ କରିବା ଶୁଣାଯାଇ ନାହିଁ। କାହିଁକି ନା ସେ ଜାଣିଛନ୍ତି ମତେ ଯାହା ଭଗବାନ ଦେଇଛନ୍ତି ଯୋଉ ରାଜ୍ୟ ଖଣ୍ଡକ, ମୁଁ ପ୍ରଜାମାନଙ୍କ ସେବା କରିବା ମୋର କାମ, ମୁଁ ଅନ୍ୟମାନଙ୍କ ଉପରେ ଅତ୍ୟାଚାର କାହିଁକି କରିବି? ତେଣୁ ସେ ସନ୍ନ୍ୟାସ ଭାବ ପ୍ରତ୍ୟେକ କର୍ମରେ ଗ୍ରହଣ କରୁଥିଲେ, ଯାହାଫଳରେ ତାଙ୍କୁ କୁହାଯାଉଥିଲା ରାଜର୍ଷି। ରାଜା ହୋଇ ମଧ୍ୟ ସେ ଋଷି।
ଏଇଠି ମୁଁ ଆପଣଙ୍କୁ ଅଟକେଇବି, ତ ସମୟ ଅଧିକା ହେଲାଣି। ପରବର୍ତ୍ତୀ ପର୍ଯ୍ୟାୟରେ ୟାର ଆଉ ଆଲୋଚନା ଟିକେ ଆଗକୁ ନେବା। ବର୍ତ୍ତମାନ ପାଇଁ ଆମେ ଏଠି ସ୍ଥଗିତ ରଖିବା, ୟାପରେ ଆଗକୁ ଯିବା।